ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଲାଗୁଛି ଯେମିତି ପୁଣି ଥରେ ଏକ ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି। ଏହି ଶୀତଳ ଯୁଦ୍ଧରେ ରୁଷ ନୁହଁ, ରୁଷ ଜାଗାରେ ଚୀନ ଏବଂ ଅପରପଟରେ ଯେମିତି ଆମେରିକା ଥିଲା ସେମିତି। ଅବଶ୍ୟ ଏହି ଯୁଦ୍ଧ ଅସ୍ତ୍ରଶସ୍ତ୍ର ଯୁଦ୍ଧ ତ ନୁହଁ, ବରଂ ଏକ ପ୍ରକାର ଆର୍ଥିକ ସଂଘର୍ଷ ଯୁଦ୍ଧ ବୋଲି କୁହାଯାଉ। ଯେମିତିକି ଆମେ ସମସ୍ତେ ଜାଣିଛେ କି ଏପ୍ରିଲ 2025 2 ତାରିଖ ଦିନ ସବୁ ଦେଶ ଉପରେ ଆମଦାନୀ ଶୁଳ୍କ ଲଗାଇବା ପାଇଁ ଟ୍ରମ୍ପଙ୍କ ଘୋଷଣା ହେଲା। 9 ତାରିଖରେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କୁହାଗଲା। ଏହାର କିଛି ଦିନ ପରେ କୁହାଗଲା କି କେବଳ ଚାଇନାକୁ ଛାଡ଼ି ବାକି ସମସ୍ତ ଦେଶ ଉପରେ 10% ହିଁ ଆମଦାନୀ ଶୁଳ୍କ ଆମେରିକା ଲଗାଇବ, ଯାହାକି 90 ଦିନ ପର୍ଯ୍ୟନ୍ତ ପୂର୍ବ ଦିଆଯାଇଥିବା ଆମଦାନୀ ଶୁଳ୍କ ସ୍ଥଗିତ ରହିବ। ଇତିମଧ୍ୟରେ ଚାଇନା ଲଗାତାର ଆମେରିକା ଉପରେ ଶୁଳ୍କ ବୃଦ୍ଧି କରିବାର ଜବାବ ଦେଲା ଏବଂ ଯାହା ଡୋନାଲ୍ଡ ଟ୍ରମ୍ପଙ୍କୁ ଅତ୍ୟନ୍ତ ବ୍ୟତିବ୍ୟସ୍ତ କଲା। ଏଇଥିପାଇଁ ଧୀରେ ଧୀରେ ପ୍ରଥମେ 145 ଶତକଡ଼ାର ଆମଦାନୀ ଶୁଳ୍କ ବସାଇଥିବା ଆମେରିକା ଅଚାନକ ଚୀନ ଉପରେ 245 ଶତକଡ଼ାର ଶୁଳ୍କ ବସାଇଲା। ଅର୍ଥାତ୍ ଚାଇନା 100 ଟଙ୍କାର ସାମଗ୍ରୀ ଆମେରିକା ବଜାରକୁ ପଠାଇଲେ ଏହା ପାଖାପାଖି ଆହୁରି 245 ଶତକଡ଼ା ଅଧିକ ଦରରେ ଆମେରିକା ବଜାରରେ ବିକ୍ରି ହେବ। ତେଣୁ ମୋଟାମୋଟି 300-400 ଟଙ୍କା ହେଇଯିବ। ଏଥିରେ ଗଭୀର ମାତ୍ରାରେ ଚାଇନା ସାମଗ୍ରୀ ଆମେରିକା ବଜାରରେ ବିକ୍ରି ହେବା ସମ୍ଭବତଃ କଷ୍ଟକର ବ୍ୟାପାର। ତେଣୁ ବର୍ତ୍ତମାନ ବିଶ୍ୱର ଏଭଳି ଏକ ପରିସ୍ଥିତି ଦେଖି ଅଚାନକ ଚାଇନା ଏକ ପ୍ରକାର ଘୋଷଣା କରିଛି, ଘୋଷଣା ତ ନୁହଁ ବରଂ ସମସ୍ତଙ୍କୁ ସତର୍କ କରାଇବା ଭଙ୍ଗୀରେ ଏକ ବୟାନ ଜାରି କରି କହିଛି, ଯେଉଁମାନେ ଆମେରିକା ସହ ବ୍ୟାପାରିକ ଚୁକ୍ତି କରିବେ, ଯେଉଁ ବି ଦେଶ ହଉ, ସେମାନଙ୍କ ଉପରେ ଚାଇନା ଗମ୍ଭୀର ମାତ୍ରାରେ ପ୍ରହାର କରିବ। ଏଥିରେ ଆପଣ କହିବେ କି ଭାରତ ଏବଂ ଆମେରିକା ଏମାନଙ୍କ ମଧ୍ୟରେ ଏକ ବ୍ୟାପାରିକ ଚୁକ୍ତି ପାଇଁ ଆଲୋଚନା ଚାଲିଥିବା କଥା, ଯେତେବେଳେ କି ଭାରତରେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ରହିଛନ୍ତି। ତେଣୁ ଏ ଦିଗରେ ଭାରତ କଥାବାର୍ତ୍ତା ହେଉଥିବା ବେଳେ ଚାଇନାର ଧମକ ଭାରତ ପାଇଁ ରହିଛି କି? ଏ ପ୍ରଶ୍ନର ଉତ୍ତର ତ ନିଶ୍ଚିତ ମାତ୍ରାରେ ଖୋଜିବା। କାରଣ ଚାଇନା ଏବେ ବୁଝିଗଲାଣି କି ବର୍ତ୍ତମାନ ଭିନ୍ନ ଭିନ୍ନ ଦେଶମାନେ ଆପେ ବଞ୍ଚିଲେ ବାପର ନାଁ ଭଳି ନିଜର ଅର୍ଥନୀତିକୁ ସୁରକ୍ଷା ଦେବା ପାଇଁ ଏବେ ରୀତିମତ ବାଟ ଖୋଜୁଛନ୍ତି। ଅନେକ ଦେଶ ରହିଛନ୍ତି ଯେଉଁମାନେ ଭାରି ମାତ୍ରାରେ ଆମେରିକାକୁ ନିଜର ସାମଗ୍ରୀ ରପ୍ତାନୀ କରିଥାନ୍ତି, ତଦନୁଯାୟୀ ଠିକ୍ଠାକ୍ ନିଜର ଅର୍ଥନୀତି ସଜାଡ଼ିବା ପାଇଁ ପଇସା ମଧ୍ୟ ପାଇଥାନ୍ତି। କାରଣ ଡଲାରର ମୂଲ୍ୟ ସର୍ବାଧିକ, ଏକଥା ଆମେ ଜାଣିଛେ। ବୈଦେଶିକ ମୁଦ୍ରା କୋଷରେ ଡଲାର ବୃଦ୍ଧି ପାଇବା ଏକ ଅର୍ଥନୀତି ବା ସଚେତ ଅର୍ଥନୀତି, ସାମର୍ଥ୍ୟ ଅର୍ଥନୀତିର ପ୍ରତୀକ। ଏହି ଦୃଷ୍ଟିକୋଣରୁ ଆମେରିକାରେ ସାମଗ୍ରୀ ବିକ୍ରି କରିବା ପାଇଁ ଦେଶମାନେ ଏବେ ଆମେରିକା ସହ କୌଣସି ବାଟରେ ବି ଏକ ବ୍ୟାପାରିକ ଚୁକ୍ତି କରିବା ପାଇଁ ଆଗ୍ରହ। ଏହି ଦୃଷ୍ଟିକୋଣରୁ ଚାଇନା ଏବେ ଅନ୍ୟ ଦେଶମାନଙ୍କୁ ରୀତିମତ ଧମକ ଦେବା ସ୍ତରରେ ଏହି କଥା କହିଛି କି ଯଦି ଆମେରିକା ସହ ଚୁକ୍ତି କରାଯାଏ, ତାହେଲେ ପ୍ରଚଣ୍ଡ ମାତ୍ରାରେ ଚାଇନା ପ୍ରହାର କରିବ। ଅନ୍ୟ ଦେଶମାନେ ବୁଝିଯିବା ଉଚିତ, ସାମୟିକ ଭାବରେ ଆମେରିକା ସହ ଚୁକ୍ତି କରି ଅବଶ୍ୟ ଦେଶମାନେ ବ୍ୟାପାର କରିପାରିବେ, କିନ୍ତୁ ଆଗକୁ ଚାଲି ଶାନ୍ତି ସ୍ଥିରତା ବଜାୟ ରଖିବାକୁ ହେଲେ ଚାଇନାର ଏହି ସର୍ତ୍ତାବଳୀ ମାନିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏଥିରେ ସବୁଠାରୁ ଯେଉଁ ଧମକ କଥା କୁହାଯାଉଛି, ଏହା କାହା ପାଇଁ କୁହାଯାଉଛି ଯଦି ବିଚାର କରାଯାଏ, ତାହେଲେ ତାଇୱାନ, ଦକ୍ଷିଣ କୋରିଆ ଏବଂ ଜାପାନ, ଏଇ ତିନୋଟି ଚାଇନାର ହିଟ୍ ଲିଷ୍ଟ ତାଲିକାରେ ରହିଛନ୍ତି। କାରଣ ଏଇ ତିନୋଟି ଅଞ୍ଚଳରୁ ଭାରି ଭରକମ ସାମଗ୍ରୀ ଆମେରିକାକୁ ଯାଇଥାଏ ଏବଂ ଆମେରିକା ବଜାରରେ ବିକ୍ରି ହୋଇଥାଏ। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ସମସ୍ତଙ୍କ ଉପରେ ଏଭଳି ଆମଦାନୀ ଶୁଳ୍କ ଲାଗୁ କରିଦେଲେ, ସେତେବେଳେ ଏଇ ଦେଶମାନେ ଏବେ ଆମେରିକା ସହ ରୀତିମତ ପୁନର୍ବ୍ୟାପାର ବ୍ୟବସ୍ଥାପିତ କରିବା ପାଇଁ ଯୋଜନା କରୁଛନ୍ତି, ବୈଠକ ମଧ୍ୟ କରୁଛନ୍ତି। ଆଉ ଏତିକି ଭିତରେ ଚାଇନାର ଧମକପୂର୍ଣ୍ଣ ଘୋଷଣା କୁହାଯାଉ, ସତର୍କବାଣୀ କୁହାଯାଉ, ଆସିଛି। ଭାରତ ମଧ୍ୟ ଯଦି କୁହାଯାଏ, ତାହେଲେ 2030 ସୁଦ୍ଧା ଆମେରିକା ସହ ଭାରତ 500 ବିଲିୟନ ଡଲାରର ବ୍ୟାପାର କରିବ। ଏନେଇ ଏକ ପ୍ରକାର କସରତ ଭାରତ ଦ୍ୱାରା ଆରମ୍ଭ କରିଦିଆଯାଇଛି। ଏବେ ବି ଭାରତ ଏବଂ ଆମେରିକା ମଧ୍ୟରେ ଯେଉଁ ବ୍ୟାପାର ହେଉଛି, ଏଥିରେ ବ୍ୟାପାରିକ ଲାଭ ରହିଛି। 41 ବିଲିୟନ ଡଲାରର ସାମଗ୍ରୀ ଅଧିକା ଭାରତ ବିକ୍ରି କରିପାରିଛି। ତେଣୁ ଏହି ଦୃଷ୍ଟିକୋଣରୁ ଚାଇନା ବଜାର, ଭାରତର ବଜାରକୁ ଯଦି ଦେଖିବା, ଚାଇନା ଭାରତର ବ୍ୟାପାରିକ ସୀମା, ବ୍ୟାପାରିକ ଘାଟା ଭାରତର ରହିଥିବା ବେଳେ ଆମେରିକା ଦ୍ୱାରା ଭାରତର ବ୍ୟାପାର କିନ୍ତୁ ଲାଭରେ ରହିଛି। ଏବେ ଚାଇନାର ଏହି ଧମକ ଭାରତ ଉପରେ କେତେ ପ୍ରଭାବ ପକାଇବ, ଏହାକୁ ଯଦି ବିଶ୍ଳେଷଣ କରାଯାଏ, ତାହେଲେ ମୋଟାମୋଟି ଏହା ବୁଝେଇବାକୁ ପଡ଼ିବ କି ଭାରତ ଏଯାବତ୍ ସବୁବେଳେ ନିରପେକ୍ଷତା ଅବଲମ୍ବନ କରିଆସିଛି। ଆମେରିକା ସହ ବ୍ୟାପାର କଲେ ମଧ୍ୟ ଚାଇନା ସହ ଭାରତ ନିଜର ବ୍ୟାପାରକୁ ଜାରି ରଖିଛି। ଏମିତି ଗୋଟେ ଆମେରିକା କଥାରେ ପଡ଼ି ଭାରତ ଚାଇନାର ଅର୍ଥନୀତିକୁ କେମିତି ଝଟକା ଦିଆଯିବ, ଏଭଳି କୌଣସି ବ୍ୟବସ୍ଥା ଏଯାବତ୍ ଭାରତ କରିନାହିଁ। ଭାରତ ମଧ୍ୟ ଚାହୁଁଛି କି ପ୍ରାୟ ପ୍ରାୟ ଦୁଇ ପଟରୁ ଭାରତର ବ୍ୟାପାରିକ ସମ୍ପର୍କ ଖୋଲା ରହିଥାଉ ଏବଂ ଏ ଦିଗରେ ଭାରତ କାର୍ଯ୍ୟ କରୁଥିବା କଥା ସାମ୍ନାକୁ ଆସିଛି।
ଚାଇନା କିନ୍ତୁ ଏହି ଧମକ ପଛରେ ଯେଉଁ ଉଦ୍ଦେଶ୍ୟ ରଖି କହିଛି, ତାହା ହେଉଛି କି ଆମେରିକା ସହ ବ୍ୟାପାର କରାଯାଉ, କିନ୍ତୁ ଚାଇନା ପାଇଁ ମଧ୍ୟ ଦ୍ୱାର ଖୋଲାଯାଉ। ଡୋନାଲ୍ଡ ଟ୍ରମ୍ପ ଚାହାନ୍ତି ଦୁଇ ପାଖିଆ, ଚାଇନାକୁ ଛାଡ଼, ଆମେରିକା ପାଖକୁ ଆସ। ଚାଇନା କିନ୍ତୁ ଚାହୁଁଛି କି ଆମେରିକା ସହ ରହୁଛ ରହ, କିନ୍ତୁ ଏମିତି କିଛି ସର୍ତ୍ତାବଳୀରେ ଦସ୍ତଖତ ନ କର ଯାହା ଚାଇନାର ସ୍ୱାର୍ଥ ପାଇଁ, ଚାଇନାର ଅର୍ଥନୀତି ପାଇଁ ଝଟକା ସାବ୍ୟସ୍ତ ହେବ ବା ବାଧା ସୃଷ୍ଟି କରିବ। ଯଦି ଏହା ହୁଏ, ଚାଇନା ଆଗାମୀ ଦିନରେ ରୀତିମତ ଭାବରେ ଏହି ଦେଶମାନଙ୍କ ଉପରେ ପ୍ରହାର ପକାଇବ, ପ୍ରତିବନ୍ଧକ ଲଗାଇପାରେ, ସାମାନ ନ ଦେଇପାରେ ଆଦି ଇତ୍ୟାଦି ଘଟଣା। କିନ୍ତୁ ବର୍ତ୍ତମାନ ମୋଟାମୋଟି ଏହି ସଂଘର୍ଷରେ WTO, world trade ଅର୍ଗାନାଇଜେସନର ବିକାଶ ଦର ଯଥେଷ୍ଟ ମାତ୍ରାରେ କମ୍ କରାଯିବା, କମିଯିବା ଭଳି ଏକ ପ୍ରକାରର ସୂଚନା ମିଳିଛି। ଅନେକ ଗୁଡ଼ିଏ ଦେଶର ଷ୍ଟକ୍ ବଜାରରେ ବିପର୍ଯ୍ୟସ୍ତ ଅବସ୍ଥା ସୃଷ୍ଟି ହୋଇଛି, ସପ୍ଲାଇ ଚେନ୍ ବାଧାପ୍ରାପ୍ତ ହେଉଛି। ମୋଟାମୋଟି ଭାବରେ ଏସିଆ ବଜାର, ୟୁରୋପ ବଜାର ଏବଂ ଆମେରିକା ବଜାର ମଧ୍ୟ କିଛି କିଛି ମାତ୍ରାରେ ପ୍ରଭାବିତ ହେବା ଆରମ୍ଭ ହୋଇଛି। ଗୋଟିଏ ପଟରେ ବ୍ରାଜିଲ ହେଲା, ସାଉଥ ଆଫ୍ରିକା ହେଲା, ଭାରତ ହେଲା, ଏହି ଦେଶମାନେ ଯେଉଁ ରୀତିମତ ବ୍ୟାପାର କରୁଛନ୍ତି, ଏମାନେ ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। ତେଣୁ ଏହି ଦିଗରେ ଆଗକୁ କାର୍ଯ୍ୟ କରିବାକୁ ହେଲେ ପ୍ରତ୍ୟେକ ଦେଶକୁ ଏକ ସୁଚିନ୍ତିତ ରଣନୀତି ନେଇ ଆମେରିକା ସହ ବ୍ୟାପାର କରିବାକୁ ପଡ଼ିବ। ଏକଥା ଆପାତତଃ ସ୍ପଷ୍ଟ ଭାବରେ ଚିନ୍ତା କରିବା ପାଇଁ ସବୁ ଦେଶକୁ ଚାଇନା ଏକରକମ ସତର୍କବାଣୀ ଶୁଣାଇବା କଥା ଆରମ୍ଭ ହୋଇଛି। ତେବେ ଦେଖାଯାଉ, ବର୍ତ୍ତମାନ ଚାଇନା ପାଇଁ ସବୁଠାରୁ କିଲିବିଲି କରୁଥିବା ଜିନିଷ ହେଲା ଇଲେକ୍ଟ୍ରୋନିକ ସାମଗ୍ରୀ। ଆମେରିକା ବଜାରରେ ଏହାର ବିକ୍ରି ହେଇପାରୁନାହିଁ। ଏହି ସାମଗ୍ରୀକୁ ଚାଇନା କେଉଁ ବଜାରରେ ବିକ୍ରି କରିବ, ତାହା ମଧ୍ୟ ଚାଇନା ପାଇଁ ଏକ ବଡ଼ ପ୍ରଶ୍ନବାଚୀ। ସେପଟରେ ଭାରତ ମଧ୍ୟ 12 ଶତକଡ଼ାର ପ୍ରତ୍ୟେକ ଦେଶ ପାଇଁ ସେଫଗାର୍ଡ ଡ୍ୟୁଟି ବା ଆମଦାନୀ ଶୁଳ୍କ ଏବେ ଲଗାଇଛି। ଏହି ଦୃଷ୍ଟିକୋଣରୁ ଚାଇନା ଏଭଳି ବୟାନ ଦେବା ସ୍ୱାଭାବିକ। କିନ୍ତୁ ଅନ୍ୟ ଦେଶମାନେ ଏବେ ନିଜ ନିଜ ରଣନୀତି ପ୍ରସ୍ତୁତ କରି ଆମେରିକା ସହ କେମିତି ବ୍ୟାପାର କରିବେ, ଏନେଇ କସରତ କରୁଥିବା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଦେଖାଯାଉ ପରବର୍ତ୍ତୀ ଅଧ୍ୟାୟରେ ଡୋନାଲ୍ଡ ଟ୍ରମ୍ପ କେଉଁ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ କେମିତି କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।